ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମର ରୋଷେଇ ଘରେ ଆମେ ଅନେକ ପ୍ରକାର ମସଲା ବ୍ୟବହାର କରିଥାଉ, ସେଥିମଧ୍ୟରୁ ପିପ୍ପଳି ଗୋଟିଏ। ଆମେ ଆଜି ଏହି ଭିଡ଼ିଓରେ ପିପ୍ପଳି ବିଷୟରେ କିଛି ଜାଣିବା। ପିପ୍ପଳି ଗଛଟି ଦେଖିବାକୁ କିପରି ହୋଇଥାଏ ଏବଂ ଏହାର କ'ଣ କ'ଣ ସବୁ ସ୍ୱାସ୍ଥ୍ୟଗତ ଉପକାରିତା ରହିଛି, ସେହି ସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓରୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିପାରିବ। ଆମେ ଯାହାକୁ ଓଡ଼ିଆରେ ପିପ୍ପଳି ବୋଲି କହୁଛେ, ତାକୁ ଇଂଲିଶରେ ଲଙ୍ଗ ପିପର ଆଉ ହିନ୍ଦୀରେ ପିପଲି କୁହାଯାଏ। ଏହାର ବଟନିକାଲ ନେମ୍ ହେଉଛି ପାଇପର ଲଙ୍ଗମ୍। ଏହି ଗଛଟି ଗୋଟିଏ ଲତା ଜାତୀୟ ଗଛ ହୋଇଥାଏ ଆଉ ଏଥିରେ ପତ୍ର ଗୁଡ଼ିକ ପାନ ପତ୍ର ପରି ଦେଖାଯାଇଥାଏ। ଫଳ ଗୁଡ଼ିକ ଟିକେ ଲମ୍ବା ଲମ୍ବା ହୋଇଥାଏ। ଫଳ ଗୁଡ଼ିକ ପାଚିଗଲେ ସେଗୁଡ଼ିକ ଲାଲ ରଙ୍ଗର ଦିଶେ ଆଉ ତାକୁ ଶୁଖାଇକି ରଖିଲେ ତାହା ଧୂସର କଳା ବର୍ଣ୍ଣର ଦେଖାଯାଏ। ସାଧାରଣତଃ ଏହି ଗଛରେ ବର୍ଷା ଋତୁରେ ଫୁଲ ଆସିଥାଏ ଓ ଶରତ ଋତୁରେ ଫଳ ଧରିଥାଏ। ପ୍ରାୟତଃ ଆମେ ଦୁଇ ପ୍ରକାର ପିପଳି ଗଛ ଦେଖିବାକୁ ପାଇଥାଉ। ଗୋଟିଏ ଟିକେ ବଡ଼ ବଡ଼ ସାଇଜର ହୋଇଥାଏ, ଯାହାକୁ ଆମେ ସାଧାରଣତଃ ଗଜ ପିପଳି ବୋଲି କହିଥାଉ, ଆଉ ଅନ୍ୟଟି ଟିକେ ଛୋଟ ଛୋଟ ପିପଳି, ତାକୁ ଆମେ ଛୋଟ ପିପଳି କହିଥାଉ। ଉଭୟ ପ୍ରକାର ପିପଳିର ଗୁଣଧର୍ମ ସମାନ ହୋଇଥାଏ। ଏହାର ସ୍ୱାଦ ଅତ୍ୟନ୍ତ କଟୁ ଓ ତୀକ୍ଷ୍ଣ ହୋଇଥାଏ। ସେଥିରେ ଅନେକ ପ୍ରକାର କମ୍ପାଉଣ୍ଡ ରହିଥାଏ, ଯଥା ମିଥାଇଲ ପାଇପେରିନ୍, ପାଇପେରେଟିନ୍, ଆସିରିନିନ୍, ସେସାମିନ୍, ଫର୍ଗାସିନ୍ ଆଦି। ଆଉ ସାଧାରଣତଃ ଏହାର ଚେର ଓ ଫଳକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ। ଚାଲନ୍ତୁ ଏବେ ଜାଣିବା ଏହାକୁ ଆମେ କେଉଁ କେଉଁ ରୋଗରେ ପ୍ରୟୋଗ କରିପାରିବା। କାଶ, ଶ୍ୱାସ, ବ୍ରଙ୍କାଇଟିସ୍ ଓ ଅନ୍ୟାନ୍ୟ ସମସ୍ତ ପ୍ରକାର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ପାଇଁ ଏହା ରାମବାଣ ଔଷଧ ହୋଇଥାଏ। 1 ଗ୍ରାମ ପିପଳି ଚୂର୍ଣ୍ଣ ସହିତ 1 ଗ୍ରାମ ମହୁ ମିଶାଇ ଦିନକୁ ଦୁଇଥର କରି 1ରୁ 2 ସପ୍ତାହ ପର୍ଯ୍ୟନ୍ତ ଚାଟି ଚାଟି ଯଦି ଖାଇବେ, ତାହେଲେ କାଶ, ଶ୍ୱାସ, ବ୍ରଙ୍କାଇଟିସ୍ ଓ ଅନ୍ୟାନ୍ୟ ସମସ୍ତ ପ୍ରକାର ଶ୍ୱସନତନ୍ତ୍ର ଜାତୀୟ ସମସ୍ୟା ବା ରେସ୍ପିରେଟୋରୀ ପ୍ରୋବ୍ଲେମ୍ ସବୁ ଠିକ୍ ହୋଇଥାଏ। ଦ୍ୱିତୀୟ ଉପାୟ ହେଲା, ପିପଳି ଚୂର୍ଣ୍ଣକୁ ଆପଣ ଉଷୁମ କ୍ଷୀରରେ ମଧ୍ୟ ମିଶାଇ ଖାଇପାରିବେ। ତୃତୀୟ ଉପାୟ ହେଲା, 1 ଗ୍ରାମ ପିପଳି ଚୂର୍ଣ୍ଣ ନିଅନ୍ତୁ, ତାକୁ ଘିଅରେ ଅଳ୍ପ ଟିକେ ଭାଜି ନିଅନ୍ତୁ ଓ 1 ଗ୍ରାମ ସୈନ୍ଧବ ଲବଣ ସେଥିରେ ମିଶାଇ ଦିନକୁ ଦୁଇଥର କରି ଖାଆନ୍ତୁ। ତାହେଲେ ଦେଖିବେ ସମସ୍ତ ପ୍ରକାର କାଶ ଭଲ ହୋଇଯିବ। ସମାନ ମାତ୍ରାରେ ପିପଳି ଚୂର୍ଣ୍ଣ, ଶୁଣ୍ଠି ଚୂର୍ଣ୍ଣ ଓ ଗୋଲମରିଚ ଚୂର୍ଣ୍ଣକୁ ମିଶାଇଲେ ତାକୁ ତ୍ରିକଟୁ ଚୂର୍ଣ୍ଣ କୁହାଯାଏ। ଏହା ଅତ୍ୟନ୍ତ ଉପକାରୀ। ତ 1 ଚାମଚ ତ୍ରିକଟୁ ଚୂର୍ଣ୍ଣକୁ 1 ଚାମଚ ମହୁ ସହିତ ବା ଅଳ୍ପ ଉଷୁମ ପାଣିରେ ମିଶାଇ ଦିନକୁ ଦୁଇଥର ଯଦି କିଛି ଦିନ ଖାଇବେ, ତାହେଲେ ସମସ୍ତ ପ୍ରକାର ପୁରୁଣା କାଶ, ଥଣ୍ଡା, ବ୍ରଙ୍କାଇଟିସ୍, କଫ ଆଦି ଭଲ ହୋଇଯାଇଥାଏ। ଦ୍ୱିତୀୟରେ ହେଲା ଅଜୀର୍ଣ୍ଣ, ବଦହଜମି, ପେଟ କାଟିବା, ଡାଇରିଆ ଓ ଗ୍ୟାଷ୍ଟ୍ରିକ୍ ପେନ୍ ଆଦିରେ 1 ଗ୍ରାମ ପିପଳି ଚୂର୍ଣ୍ଣ ବା 1 ଛୋଟ ଚାମଚ ପିପଳି ଚୂର୍ଣ୍ଣ ସହିତ 2 ଛୋଟ ଚାମଚ ଗୁଡ଼ ମିଶାଇ ଦିନକୁ ଦୁଇଥର ଖାଇଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ ଦୋଷ ବା ଇନଡାଇଜେସନ୍ ଏବଂ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଷ୍ଟୋମାକ୍ ପେନ୍ ବା ପେଟ କାଟୁଥିଲେ ଏଇସବୁ ରୋଗ ଭଲ ହୋଇଯାଇଥାଏ। ଆଉ ଯଦି ଅରୁଚି ଯୋଗୁଁ ଖାଇବାକୁ ଇଚ୍ଛା ହେଉନଥାଏ, ତାହେଲେ ଅରୁଚି ମଧ୍ୟ ଦୂର ହୋଇଥାଏ। ପେଟରେ ଯଦି କୃମି ହୋଇଥାନ୍ତି, ତାହେଲେ ମଧ୍ୟ ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ, ପେଟ କାଟିଥାଏ, ଆଉ ସେଥିରେ ମଧ୍ୟ ଆପଣ ଯଦି ପିପଳି ଚୂର୍ଣ୍ଣକୁ ଗୁଡ଼ ସହିତ ମିଶାଇ ଖାଇବେ, ତାହେଲେ ପେଟରୁ କୃମି ମଧ୍ୟ ମରିଯାଇଥାନ୍ତି। ତୃତୀୟରେ ହେଲା ସ୍ପ୍ଲିନ୍ ଓ ଲିଭର ଡିସଅର୍ଡର ବା ପ୍ଲିହା ଓ ଯକୃତ ଦୋଷ। 3ରୁ 4 ଗ୍ରାମ ପିପଳି ଚୂର୍ଣ୍ଣ ନିଅନ୍ତୁ, ତାକୁ ଉଷୁମ ପାଣିରେ ମିଶାଇ ପିଇଲେ ଯଦି ପ୍ଲିହା ବା ଯକୃତ ବୃଦ୍ଧି ହୋଇଥାଏ ବା ବଢ଼ିଥାଏ, ତାହା ଭଲ ହୋଇଯାଇଥାଏ। ଅନ୍ୟାନ୍ୟ ସମସ୍ତ ପ୍ରକାର ଯକୃତ ଜନିତ ସମସ୍ୟା ବା ଲିଭର ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଚତୁର୍ଥ ହେଲା, ତ୍ରିକଟୁ ଚୂର୍ଣ୍ଣ ଖାଇଲେ ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇଥାଏ ଓ ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ମଧ୍ୟ କମିଯାଇଥାଏ। ପଞ୍ଚମ ହେଲା ଦାନ୍ତ ବିନ୍ଧା, ପାଇରିଆ ଓ ପାଟି ଦୁର୍ଗନ୍ଧ। ପିପଳି ଚୂର୍ଣ୍ଣକୁ ସୈନ୍ଧବ ଲବଣ, ହଳଦୀ ଓ ସୋରିଷ ତେଲ ସହିତ ମିଶାଇ ଦାନ୍ତରେ ଲଗାଇଲେ ସମସ୍ତ ପ୍ରକାର ଦାନ୍ତ ବିନ୍ଧା ଭଲ ହୁଏ। ଆଉ ଯଦି ପାଇରିଆ ହୋଇଛି ଏବଂ ପାଟି ଦୁର୍ଗନ୍ଧ ହେଉଛି, ତାହା ମଧ୍ୟ ଦୂର ହୋଇଥାଏ। ଆଉ ଦାନ୍ତ ମାଢ଼ିରୁ ଯଦି ରକ୍ତ ବାହାରୁଥାଏ ବା ଫୁଲିଥାଏ, ତାହା ମଧ୍ୟ ଭଲ ହୋଇଯାଏ। ଏହା ଛଡ଼ା ପିପଳି ରକ୍ତକୁ ବିଶୁଦ୍ଧ କରିଥାଏ। ଆଉ ମୋଟା ଲୋକମାନେ ପିପଳି ଚୂର୍ଣ୍ଣକୁ ନିୟମିତ କିଛି ଦିନ ସେବନ କଲେ ଏହା ତାଙ୍କୁ ପତଳା ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଭଲରେ ନିଦ ହେଉନି ବା ନିଦ୍ରାହୀନତା ଦୋଷ ରହିଛି, ତାହେଲେ ମଧ୍ୟ ଆପଣ ପିପଳି ଚୂର୍ଣ୍ଣ କିଛି ଦିନ ଖାଆନ୍ତୁ, ତାହା ନିଦ୍ରାହୀନତା ମଧ୍ୟ ଦୂର କରିବ। ଆଉ ଏହା ବ୍ରେନ୍ ପାୱାରକୁ ମଧ୍ୟ ବଢ଼ାଇଥାଏ, ଯାହାଦ୍ୱାରା କି ଆମର ମେମୋରି ବା ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। କିନ୍ତୁ ମନେ ରଖନ୍ତୁ, ଏହାକୁ ଅଧିକ ମାତ୍ରାରେ ଖାଇବେ ନାହିଁ ବା ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇବେ ନାହିଁ। ଯଦି ଏହାକୁ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ଖାଉଛନ୍ତି, ଏହା ଓଲଟା କାମ କରିଥାଏ, ମାନେ ଏହା ଆମର ବାତ, ପିତ୍ତ, କଫ ଆଦିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଶିଶୁମାନଙ୍କୁ ମଧ୍ୟ ଏହାକୁ ଆପଣ ଦିଅନ୍ତୁ ନାହିଁ। ଏହି ଭିଡ଼ିଓଟିରୁ ଯଦି ଆପଣ କିଛି ଲାଭ ପାଉଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁନି।
Thanks for watching.